ବିଧାନସଭା ଯିବେନି ବିଜେପି ବିଧାୟକ। କୌଣସି ଅଧିବେଶନରେ ନେଇପାରିବେନି ଭାଗ। ସପ୍ତାହେ କି 2 ସପ୍ତାହ ନୁହେଁ, ପୁରା 6 ମାସ ପାଇଁ ଲାଗିଛି କଟକଣା। ଖାଲି ସେତିକି ନୁହେଁ, ଜଣେ କି ଦୁଇ ଜଣ ବିଧାୟକଙ୍କ ଉପରେ ହୋଇନି ଏଭଳି କାର୍ଯ୍ୟାନୁଷ୍ଠାନ, ବରଂ 18 ଜଣ ବିଧାୟକଙ୍କୁ ଏକାଥରକେ କରାଯାଇଛି ସସ୍ପେଣ୍ଡ। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି। ଏହା ସହିତ ମାର୍ଶଲ ଲଗାଇ ସେମାନଙ୍କୁ ଟେକି ଟେକି ବାହାରକୁ ଅଣାଯାଇଥିଲା। ତେବେ ଏହି ଅବଧି ମଧ୍ୟରେ ଗୃହ, ଲବି ଓ ଗ୍ୟାଲେରୀକୁ ପଶିପାରିବେ ନାହିଁ ଏ ବିଧାୟକମାନେ। ଏହା ସହ ବିଧାନସଭା ଷ୍ଟାଣ୍ଡିଂ କମିଟିର କୌଣସି ବୈଠକରେ ନେଇପାରିବେ ନାହିଁ ଭାଗ। ସେହିପରି ଏହି ସମୟ ମଧ୍ୟରେ ଦୈନିକ ଆଲାଉନ୍ସ ପାଇବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କର୍ଣ୍ଣାଟକ ବିଧାନସଭାରେ। ରାଜ୍ୟରେ କଂଗ୍ରେସ ସରକାର 60% କମିଶନ ନେଉଥିବା ଅଭିଯୋଗରେ ବିରୋଧ ପ୍ରଦର୍ଶନ କରୁଥିଲେ ବିଜେପି ବିଧାୟକ। ହନି ଟ୍ରାପ୍ ବିବାଦ ଓ ଠିକା କାମରେ ମୁସଲିମଙ୍କୁ 4% କାମ ଦେବା ସମ୍ପର୍କିତ ବିଲ୍କୁ କରୁଥିଲେ ବିରୋଧ। ଫଳରେ ଗୃହ ଭିତରେ ଚାଲିଥିଲା ହଟ୍ଟଗୋଳ ଓ ନାରାବାଜି। ଏମିତିକି କେତେଜଣ ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ତେଣୁ କର୍ଣ୍ଣାଟକ ବାଚସ୍ପତି ୟୁଟି ଖାଡେର 18 ବିଧାୟକଙ୍କୁ ଗୃହରୁ ବାହାରି ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଧାୟକ ବାହାରକୁ ନ ଯିବାରୁ ଶେଷରେ ମାର୍ଶଲ ଲଗାଇ ଟେକି ଟେକି ସେଠୁ ବାହାରକୁ ବାହାର କରିଦେଇଥିଲେ। ଖାଲି ଏତିକି ନୁହେଁ, ବିଜେପି ବିଧାୟକମାନେ କାଗଜପତ୍ର ମଧ୍ୟ ଚିରିଥିଲେ ଏବଂ ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ, ଯେଉଁଥିପାଇଁ ଏହି 18 ଜଣ ବିଜେପି ବିଧାୟକଙ୍କୁ ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ 6 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି। ଗତ ଶୁକ୍ରବାରଠାରୁ ଏହି ନିର୍ଦ୍ଦେଶ ଲାଗୁ ହୋଇଛି। ସେପଟେ କିନ୍ତୁ ଏହି ଘଟଣାକୁ ନେଇ ରାଜନୀତି ତେଜିଛି। Bureau report, mobile news 24x7।